ଜୟ ଜଗନ୍ନାଥ। ନୂଆ 15 ଲକ୍ଷ ରାସନ କାର୍ଡ଼ ସହିତ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିଲେ, ମାର୍ଚ୍ଚ ମାସରୁ ଖବର ପାଇସାରିଥିଲେ କି ଏପ୍ରିଲ ମାସ ସୁଦ୍ଧା ଆପଣମାନଙ୍କୁ ସମସ୍ତଙ୍କୁ ମୁଣ୍ଡ ପିଛା 30 କେଜି ଚାଉଳ ମିଳିଯିବ। ଠିକ୍ ଅଛି। ଏମିତି ତ ଆପଣମାନେ ମୁଣ୍ଡ ପିଛା 10 କେଜି ପାଇବେ, କିନ୍ତୁ 30 କେଜି ଚାଉଳ କାହିଁକି ପାଇବେ ତାହା ବି ଜାଣିଥିବେ। ଯଦି ଜାଣିନଥିବେ, ତାହେଲେ ଆଗକୁ ଜଣେଇବି। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନଙ୍କ ମଧ୍ୟରୁ ବହୁ ହିତାଧିକାରୀ, ମ୍ୟାକ୍ସିମମ୍ ହିତାଧିକାରୀ ଏବେ ବି 5 କେଜି ଲେଖେ ଚାଉଳ ପାଉଛନ୍ତି। କିନ୍ତୁ ଏଥିରେ କେନ୍ଦ୍ର ସରକାର 5 କେଜି ଲେଖେ ଦେଉଥିଲେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ ଯେଉଁମାନେ ଆସୁଥିଲେ। ତା ସହିତ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଅଧୀନରେ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚ ବହନ କରିକି ଚାଉଳ ଦେବା ପାଇଁ ମନସ୍ଥ କଲେ। ଆଉ ଏହାକୁ ପରେ ପରେ ଏହାର ନାଁ ଦିଆଗଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଆପଣମାନେ 5 କେଜି ଚାଉଳ ପାଇବେ। ଠିକ୍ ଅଛି। ଆଚ୍ଛା, କଥା ରହିଲା ନୂଆ ରାସନ କାର୍ଡ଼ ବଣ୍ଟନ ହେବା କଥା। ମନ୍ତ୍ରୀ କହିଥିଲେ ଜାନୁଆରୀ ମାସରେ ବଣ୍ଟନ ହେଇଯିବ, ସମସ୍ତଙ୍କୁ 15 ଲକ୍ଷ ନୂଆ ରାସନ କାର୍ଡ଼ ଦିଆଯିବ। କିନ୍ତୁ ରାସନ କାର୍ଡ଼ ମଧ୍ୟ ସେତେ ମାତ୍ରାରେ ତ୍ୱରାନ୍ୱିତ ହେଇକି ଦିଆଯାଉ ନାହିଁ। ଠିକ୍ ଅଛି। ତ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ 15 ଲକ୍ଷ ନୂଆ ରାସନ କାର୍ଡ଼ ସମସ୍ତେ ପାଇଯିବେ। ତା ସହିତ 30 କେଜି ଚାଉଳକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି, କେବେ ସୁଦ୍ଧା ଆପଣମାନେ ପାଇପାରନ୍ତି, କେତେ ହିତାଧିକାରୀମାନେ ପାଇବେ, 10 କେଜି ଲେଖେ ଚାଉଳ ଆପଣମାନଙ୍କୁ କେବେଠୁ ପ୍ରତି ମାସ ଦିଆଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସୁଭଦ୍ରା ଯୋଜନା ପାଖରୁ ନେଇକି ପିଏମ୍ କିଷାନ, ସିଏମ୍ କିଷାନ, ସବୁଯାକ ସରକାରୀ ଯୋଜନା, ସରକାରୀ ସହାୟତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନେ ସର୍ବପ୍ରଥମେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ସୂତ୍ରରୁ କି ଆପଣମାନଙ୍କୁ ଖୁବ୍ ଶୀଘ୍ର ମୁଣ୍ଡ ପିଛା 10 କେଜି ଚାଉଳ ଦେଇ ଦିଆଯିବ ଆଉ ତାହା ପୁଣି ରେଗୁଲାର ଦିଆଯିବ। ଠିକ୍ ଅଛି। ତା ସହିତ 30 କେଜି ଚାଉଳ ମଧ୍ୟ ଆପଣମାନଙ୍କୁ ଦିଆଯିବ। ପ୍ରଥମେ କନଫର୍ମ ହେଇଯାଆନ୍ତୁ କି 30 କେଜି ଲେଖେ ଚାଉଳ ଆପଣମାନେ କେଉଁମାନେ ପାଇବେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ମଧ୍ୟ ବହୁ ହିତାଧିକାରୀ, ମ୍ୟାକ୍ସିମମ୍, କମ୍ ନୁହେଁ, ସର୍ବାଧିକ ହିତାଧିକାରୀମାନେ ସମସ୍ତେ ଆପଣମାନେ 30 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। କେଉଁମାନେ? ଯେଉଁଠିକି ଯେଉଁ ଡିଲରଙ୍କ ପାଖରେ ଆପଣମାନଙ୍କର ବାକି 2-3 ମାସର ଚାଉଳ ରହିଛି, ମ୍ୟାକ୍ସିମମ୍ 3 ମାସର ଯଦି ଚାଉଳ ରହିଛି କିମ୍ବା 4 ମାସ, 5 ମାସ ଯଦି ଚାଉଳ ରହିଛି, ଏତେ ମାସ ତ ନଥିବ, ଯଦି ବି 3 ମାସ ପର୍ଯ୍ୟନ୍ତ ଚାଉଳ ବାକି ରହିଛି, ତାହେଲେ ଆପଣମାନେ ଏକାଥରକେ 3 ମାସର 30 କେଜି ଚାଉଳ ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଗୋଟେ ପ୍ରକାର ଲାଭ ଏଇଥିପାଇଁ, ଯଦି 5 କେଜି ଲେଖେ ପାଉଥିଲେ, ତାହେଲେ ଯଦି ଗତ 2 ମାସ ହେଲା ଆପଣମାନେ ଉଠେଇ ନେଇଥାନ୍ତେ, ତାହେଲେ 5 5 କେଜି ଉଠେଇଥାନ୍ତେ। କିନ୍ତୁ ଯେହେତୁ ଡିଟେଣ୍ଡ ହେଇଗଲାଣି, ଡେରି ହେଇଗଲାଣି, ଆଉ ଆପଣମାନେ 3 ମାସ ହେଲା ଅପେକ୍ଷା କରିଛନ୍ତି, ତ ତେଣୁକରି 10 କେଜି ଲେଖେ, 30 କେଜି ଲେଖେ ଚାଉଳ ମଧ୍ୟ ଆପଣମାନେ ପାଇପାରନ୍ତି। ଠିକ୍ ଅଛି। କେବଳ ଏଇଥିପାଇଁ ନୁହେଁ କି ଡେରିରେ ଦିଆଯାଉଛି ବୋଲି ଆଉ 5 କେଜି ଲେଖେ ଅଧିକ ଦିଆଯିବ, ତା ନୁହେଁ। ଯଦି ଏବେ ଏହାକୁ ଲାଗୁ କରାଯାଏ, ଯାହାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ଅଛି, ତାହେଲେ ଯଦି ଏଇ ମାସଠୁ ଯଦି ବି 10 କେଜି ଲେଖେ ଚାଉଳ ପ୍ରତିଟି ହିତାଧିକାରୀମାନଙ୍କୁ ଦିଆଗଲା, ତାହେଲେ ପୂର୍ବ ମାସରୁ ମଧ୍ୟ ତାହା ଲାଗୁ ହୋଇଯିବ। ପୂର୍ବ 3 ମାସରୁ ଯେଉଁମାନଙ୍କ ଚାଉଳ ପାଇନଥିବେ, ସେମାନଙ୍କୁ ମଧ୍ୟ 30 କେଜି ଲେଖେ ଚାଉଳ ଦିଆଯିବ। ଏଇ ମାସଠାରୁ ଆପଣମାନେ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି, ଜାଣିକି ରଖନ୍ତୁ। କାରଣ ଏପ୍ରିଲ ସରିଲା, ମେ ସରିଲା, ଆଉ ମାତ୍ର ହାତରେ କିଛି ମାସ ଅଛି, ଯେଉଁଠିକି ଆପଣମାନେ ଚାଉଳ ନ ପାଇଲେ ବା ସରକାର ଯାହା କିଛି ଘୋଷଣା କରୁଛନ୍ତି ଯୋଜନା କାର୍ଯ୍ୟକାରୀ ନହେଲେ ସରକାରଙ୍କୁ ଫଳ ଭୋଗିବା ପାଇଁ ପଡ଼ିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ମଧ୍ୟ ଆସୁଛି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ଏଇଆ ମଧ୍ୟ କୁହାଯାଇପାରିବ ଯେ ତ୍ୱରାନ୍ୱିତ ହେଉନାହିଁ, ରାସନ କାର୍ଡ଼ ସେତେ ମାତ୍ରାରେ ବଣ୍ଟନ ହେଉନାହିଁ, ଏଥିପାଇଁ ମଧ୍ୟ ଡିଟେନ୍ କରାଯାଇପାରିଥାଏ ବିଭିନ୍ନ ଯୋଜନା ଗୁଡ଼ିକ। ବହୁ ଯୋଜନା ଲାଗୁ କରାଯାଇଛି, ବିଭିନ୍ନ ଯୋଜନା ଗୁଡ଼ିକୁ ଡିଟେନ୍ ମଧ୍ୟ କରାହେଇଛି ଏଇଥିପାଇଁ, କାଳେ ଆଗରୁ ଦେଲେ ଭୋଟର ଭାଇମାନେ ଆମର ଭୁଲି ଭାଲି ଯିବେ, ଭୋଟର ଭାଇ ଭଉଣୀମାନେ। ସେଥିପାଇଁ ଇଲେକ୍ସନ୍ ଆସିଲା ସମୟରେ ସବୁକିଛି ଏହାକୁ ରିଲିଜ୍ କରିବେ। ଯେମିତିକି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା 3000କୁ ବୃଦ୍ଧି, ଯେମିତି ଆପଣଙ୍କର ଯେଉଁ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ ଘର, ଏସବୁକୁ ଷ୍ଟେ କରିକି ରଖାଯାଇଛି ବା ଡିଟେନ୍ କରି ରଖାଯାଇଛି, ବର୍ତ୍ତମାନ ଦିଆଯାଉ ନାହିଁ। ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି ଆଉ ଏହାକୁ ଖୁବ୍ ଶୀଘ୍ର ଲାଗୁ କରେଇକି ତାକୁ ଦେଇ ଦିଆଗଲା ପରେ ନିର୍ବାଚନ ଆସିଯିବ, ହିତାଧିକାରୀମାନେ ଏତେ ଶୀଘ୍ର ଭୁଲି ନଥିବେ। ସରକାର ବି ଆସିକି ଛାତି ପିଟିକି ବି କହିପାରିବେ, ସରକାର ପ୍ରଚାରକମାନେ ଆସିକି କହିପାରିବେ ବା ଭାରତୀୟ ଜନତା ପାର୍ଟି ଦଳର ପ୍ରଚାରକମାନେ ଆସିକି କହିପାରିବେ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସୁଭଦ୍ରା ଟଙ୍କା 25 50,000 ଦେବା ପାଇଁ, ଧାନ ଏମ୍ଏସ୍ପି 3100 ଟଙ୍କା କରିବା ପାଇଁ, ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ, ବାର୍ଦ୍ଧକ୍ୟ ଭତ୍ତା ବଢ଼ାଇବା ପାଇଁ, PM ଆବାସ ଘର ଦେବା ପାଇଁ ଅଧିକ 6.5 ଲକ୍ଷ ଘର, ଏସବୁ ଯାକ କଥା ମୁଁ ଅଲରେଡ଼ି ବିଭିନ୍ନ, ଯଦି ଆପଣମାନେ ଭତ୍ତା ଟଙ୍କା କଥା ଦେଖିବା ପାଇଁ ଚାହୁଁଥିବେ, ଚ୍ୟାନେଲରେ ଅଛି। PM ଆବାସ ଦେଖିବା ପାଇଁ ଚାହୁଁଥିବେ, ଚ୍ୟାନେଲରେ ଅଛି। ଯାହା ବି ଖୋଜିବେ ଅମ୍ଳାନ ନାୟକ ଚ୍ୟାନେଲରେ ପାଇବେ। ଏ ଭିଡ଼ିଓ ସାରିକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ଆପଣମାନେ କେବେ ସୁଦ୍ଧା ଚାଉଳ ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ହୁଏତ ଏଇ ଜୁନ୍ ମାସ ରଜ ପାଖରୁ ଆପଣମାନେ ପ୍ରତି ମାସ 10 କେଜି ଲେଖେ ଚାଉଳ ପାଇବା ପାଇଁ ଯାଉଛନ୍ତି। ଆଉ ଯେଉଁମାନଙ୍କର ଆଗରୁ ବକେୟା ଥିବ, ପାଇନଥିବେ, ଯେଉଁ ଡିଲରମାନେ, କିଛି କିଛି ଡିଲରମାନେ ତ 5 5 କେଜି ଲେଖେ ଚାଉଳ ବର୍ତ୍ତମାନ ଦେଇ ଚାଲିଛନ୍ତି। ଠିକ୍ ଅଛି। କିନ୍ତୁ ଯେଉଁଠି ବକେୟା ଥିବ, 2-3 ମାସ ହେଲା ପାଇନଥିବେ, ସେଠି ଆପଣମାନେ ଆଶା ରଖିପାରିବେ କି ସେଠି ଆପଣମାନଙ୍କୁ ଯଦି ଏକାଥରକେ 3 ମାସର ଚାଉଳ ଦିଆଯାଏ, ତାହେଲେ 30 କେଜି ଲେଖେ ଚାଉଳ ମଧ୍ୟ ଦିଆଯାଇପାରେ। ଠିକ୍ ଅଛି। ଆଚ୍ଛା, କଥା ରହିଲା କି ରାସନ କାର୍ଡ଼ କେବେ ସୁଦ୍ଧା ମିଳିବ? ରାସନ କାର୍ଡ଼ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟ୍ ହେଇଯିବ, ଯାହା କିଛି ଅନୁମାନ କରାଯାଉଛି, ଏଇ ବର୍ଷ ଶେଷ ସୁଦ୍ଧା ବା ଆପଣଙ୍କର 2026 ଅକ୍ଟୋବର ନଭେମ୍ବର ଶେଷ ନହେଲେ ବି ଅକ୍ଟୋବର ସୁଦ୍ଧା ପ୍ରାୟ ସମସ୍ତଙ୍କୁ ରାସନ କାର୍ଡ଼ ଦେଇ ଦିଆଯିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ। କାରଣ ରାସନ କାର୍ଡ଼ ଅଧିକ ବାଣ୍ଟିଲା ମାନେ ସରକାରଙ୍କର ଭୋଟ ମଧ୍ୟ ବଢ଼ିବ, ଆପଣ ସମସ୍ତେ ଜାଣନ୍ତି। ଆଉ ସରକାରଙ୍କୁ ଏଥର ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ପଡ଼ିବ। କାହିଁକି ନା ସମ୍ମାନର ବିଷୟ ଅଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି ବୋଲି କହୁଛନ୍ତି। ଠିକ୍ ଅଛି। ସେପଟେ ୱେଷ୍ଟବେଙ୍ଗଲ ଆଉ ବିହାରରେ ଭାରତୀୟ ଜନତା ପାର୍ଟି ସରକାର ଆସିସାରିଛି। ଆଉ ଏଠି ସରକାର ଥାଇ ଯଦି ପଞ୍ଚାୟତ ନିର୍ବାଚନ ପରଫର୍ମାନ୍ସ ଖରାପ ରହୁଛି, ତାହେଲେ ଆଗକୁ ବଡ଼ ବିପଦ ସୃଷ୍ଟି ହୋଇପାରେ। ଆସେମ୍ବଲି ଇଲେକ୍ସନରେ ପୁଣି ଘାଟା ହେଇପାରେ, ସରକାର ମଧ୍ୟ ଗାଦିଚ୍ୟୁତ ମଧ୍ୟ ହେଇପାରନ୍ତି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ପଞ୍ଚାୟତ ନିର୍ବାଚନ ଗୋଟେ ବଡ଼ ସଂକେତ ମଧ୍ୟ ଦିଏ। ସେଥିପାଇଁ ପଞ୍ଚାୟତ ନିର୍ବାଚନ ଜିତିବା ସରକାରଙ୍କ ପାଇଁ ନିହାତି ମଧ୍ୟ ଆବଶ୍ୟକ, ପଞ୍ଚାୟତ ହେଉ କିମ୍ବା ପୌର ହେଉ। ଗତ ପଞ୍ଚାୟତ ନିର୍ବାଚନରେ 30 ଯାକ ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାତେଇଥିଲା, ସବୁ ଯାକ ଜିଲ୍ଲାରୁ ପୋଛି ନେଇଥିଲା ବିଜେଡ଼ି ବା ବିଜୁ ଜନତା ଦଳ। ଠିକ୍ ଅଛି। କଂଗ୍ରେସର ପରଫର୍ମାନ୍ସ ମଧ୍ୟ ଭଲ ଥିଲା। ତ ଉଭୟ ଦଳ ବି ଆଗକୁ ଯାହା କିଛି ଅନୁମାନ କରାଯାଉଛି, ମେଣ୍ଟ ମଧ୍ୟ କରିପାରନ୍ତି। ଯଦି ମେଣ୍ଟ କଲେ ଆହୁରି ବଡ଼ ବିପଦ ମଧ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି। ତ ଯଦି ଭାରତୀୟ ଜନତା ପାର୍ଟି ଏଇ ଜନହିତକାରୀ ଯୋଜନା ଗୁଡ଼ିକୁ ଲାଗୁ ନ କରେ, ତାହେଲେ ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ସରକାର ଚାହିଁବେ କି ଯାହା ବି ଜନହିତକାରୀ ଯୋଜନା, ସିଏ 30 କେଜି ଲେଖେ ଚାଉଳ ହେଉ ବା 30 କେଜି ବକେୟା ଚାଉଳ ହେଉ କିମ୍ବା ମାସକୁ 10 କେଜି ଲେଖେ ଚାଉଳ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଯେକୌଣସି ଯେତିକି ମୁଁ ସବୁ କହିଲି, ଏସବୁକୁ ତ୍ୱରାନ୍ୱିତ କରିବା ପାଇଁ, ତୁରନ୍ତ ଲାଗୁ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ। ଆଉ ଆପଣ ସମସ୍ତେ ଜାଣନ୍ତି, 27 ଜାନୁଆରୀ ଫେବୃଆରୀ ମଧ୍ୟରେ, 2027 ଜାନୁଆରୀ ଫେବୃଆରୀ ମଧ୍ୟରେ ପଞ୍ଚାୟତ ନିର୍ବାଚନ, ତାପରେ ପରେ ଜଷ୍ଟ ପୁଣି ଗୋଟେ ମାସ ମଧ୍ୟରେ ପୌର ନିର୍ବାଚନ ହେଇଯିବ। ତ ତା'ର 2 ମାସ ପୂର୍ବରୁ, ତାମାନେ ଅକ୍ଟୋବର ନଭେମ୍ବର ଆଡ଼କୁ ଲାଗୁ ହୋଇଯିବ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ଆଉ ସେ ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ଯୋଜନାକୁ ନୂଆ ଆନାଉନ୍ସ କରିହେବ ନାହିଁ କିମ୍ବା ତାହାକୁ କାର୍ଯ୍ୟକାରୀ ମଧ୍ୟ କରିହେବ ନାହିଁ। କିନ୍ତୁ ଯେଉଁ ଯେଉଁ ଯୋଜନା ଗୁଡ଼ିକୁ ସରକାର ଘୋଷଣା କରିଛନ୍ତି, ତାହା କାର୍ଯ୍ୟକାରୀ ହେଇନାହିଁ, ତାହାକୁ ଏ ଅକ୍ଟୋବର ନଭେମ୍ବର ପୂର୍ବରୁ ସବୁଯାକ କାର୍ଯ୍ୟକାରୀ କରିଦେବେ ଆଉ ଲାଗୁ ମଧ୍ୟ କରିଦେବେ। ଆଉ ଏଇ ରାସନ କାର୍ଡ଼ ଚାଉଳ ଆଉ ରାସନ କାର୍ଡ଼, ଏହାକୁ ଏଇ ଜୁନ୍ ଜୁଲାଇ ପାଖରୁ ବଣ୍ଟନ କରିବା ପାଇଁ ମଧ୍ୟ ସରକାର ଯାହା କିଛି ଯୋଜନା କରୁଛନ୍ତି ବୋଲି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ଆସୁଛି। ଆଉ ଜାଣିକି ରଖିଥାନ୍ତୁ, ଆପଣମାନେ ଏଇ ମାସେ 2 ମାସ ମଧ୍ୟରେ ଆପଣମାନେ ନୂଆ ରାସନ କାର୍ଡ଼ ପାଇପାରନ୍ତି କିମ୍ବା ପାଇପାରନ୍ତି ଚାଉଳ ମଧ୍ୟ 30 କେଜି, ଯେଉଁଠି 3 ମାସର ବାକି ଥିବ, 30 କେଜି ଚାଉଳ ପାଇପାରନ୍ତି, ନହେଲେ ପ୍ରତି ମାସ 10 କେଜି ଲେଖେ ମଧ୍ୟ ଚାଉଳ ପାଇପାରନ୍ତି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।